ସୁବର୍ଣ୍ଣପୁରରେ ମାତିଲା ଦନ୍ତା ହାତୀ। ସୁବର୍ଣ୍ଣପୁର ଲଛିପୁର ପଟରୁ ଗୋଟିଏ ଦନ୍ତା ହାତୀ ପ୍ରବେଶ କରି ବିନିକା ବନ ବିଭାଗ ଅଧିନସ୍ଥ ଫବସି ମହାଦେବପାଲିରେ ଆତଙ୍କ ମଚାଇଛି। ଦନ୍ତା ହାତୀଟି ମହାନଦୀ ପାର ହୋଇ ଉଲୁଣ୍ଡା ଅଞ୍ଚଳକୁ ଯାଇଛି। ସେପଟେ ହାତୀ ପାଇଁ ବିନିକା ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ଫସଲ ଅମଳ ସମୟରେ କ୍ଷେତରେ ହାତୀ ପଶିଯିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦିଲ୍ଲୀପ, ହାତୀର ସ୍ଥିତି ନେଇ ଟିକେ ଅପଡେଟ୍ ଦିଅନ୍ତୁ। ବର୍ତ୍ତମାନ କେଉଁ ଜାଗାରେ ହାତୀଟି ରହିଛି? ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଏଇଟା ହଉଛି ଠିକ ଧାନ ଅମଳ ସମୟ। ଏଇ ସମୟରେ ଏବେ ଦନ୍ତା ହାତୀର ଉପଦ୍ରବ ଅଞ୍ଚଳରେ ଦେଖିବାକୁ ମିଳିଛି। ତ ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ ବର୍ତ୍ତମାନ ପୁଣି ଦନ୍ତା ହାତୀର ଉପଦ୍ରବ ଦେଖାଦେଇଛି। ଦନ୍ତା ହାତୀ ଲଛିପୁର ଅଞ୍ଚଳରୁ ଅଙ୍ଗ ନଦୀ ପାର ହେଇ ଯୋଉ ବିନିକା ବନ ବିଭାଗ ଅଧୀନରେ ଯୋଉ ରହିଛି ଫବସି ମହାଦେବପାଲି, ଏମିତି କରତଙ୍ଗ ଦେଇକି ସେ ବର୍ତ୍ତମାନ ଉଲୁଣ୍ଡା ମହାନଦୀ ଡେଇଁକି ଉଲୁଣ୍ଡା ଜଙ୍ଗଲକୁ ଯାଇଛି। ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଇଛି ଏବଂ ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀଟି ରହିଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଏପରିକି ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ନାକେଦମ ମଧ୍ୟ ହେଉଛି। ଏପଟେ ବର୍ଷକର ଫସଲକୁ ମଧ୍ୟ ବଞ୍ଚାଇବା ପାଇଁ ଚାଷୀ ରାତିରେ ଉଜାଗର ରହୁଛି। ଚାଷୀର ଆଖିରୁ ନିଦ ହଜି ଯାଇଛି। ଠିକ ଅମଳ ସମୟରେ ଦନ୍ତା ହାତୀର ଉତ୍ପାତ ଏବେ ଚାଷୀଙ୍କ ନିଦକୁ ହଜାଇ ଦେଇଛି। ତ ଏକର ଏକର ଫସଲ ମଧ୍ୟ ଦଲି ଚକଟି ଦେଇ ହାତୀ ନଷ୍ଟ କରିଛି। ଯଦି ଦେଖିବା, ସଞ୍ଜ ନଇଲେ ହାତୀ ପୁଣି ଚାଷ ଗାଁ ମୁହାଁ, ସହର ମୁହାଁ ଏବଂ ଚାଷ ଜମି ମୁହାଁ ହଉଛି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ହାତୀ କବଳରୁ କେମିତି ନିଜ ଫସଲକୁ ବଞ୍ଚାଇ ପାରିବେ। ଯଦି ଦେଖିବା, ଏପଟେ ବନ ବିଭାଗ ହାତୀକୁ ଦୂରକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛି, ନାକେଦମ ହଉଛି। ହାତୀ ପାଇଁ ଏବେ ଘଣ୍ଟା ଘଣ୍ଟା ଧରି ଅଞ୍ଚଳରେ ବିଦ୍ୟୁତ କାଟ ମଧ୍ୟ ଲାଗି ରହିଛି, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ବଢି ଯାଉଛି। କିଟ୍ କିଟ୍ ଅନ୍ଧାରରେ ହାତୀ ମହାନଦୀ ଏବଂ ଅଙ୍ଗନଦୀ ପାର ହେଇ ଅଞ୍ଚଳକୁ ପଶି ଆସୁଥିବାରୁ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଉଛି ମନ୍ଦାକିନୀ।
ତେବେ ଦିଲ୍ଲୀପ, ବର୍ତ୍ତମାନ ହାତୀଟି କେଉଁ ଜାଗାରେ ଅଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ହାତୀ ଯେହେତୁ ମହାନଦୀ ପାର ହେଇକି ଉଲୁଣ୍ଡା ଜଙ୍ଗଲକୁ ଯାଇଛି, ବର୍ତ୍ତମାନ ଉଲୁଣ୍ଡା ଜଙ୍ଗଲ ଭିତରେ ହାତୀ ଅଛି। ହାତୀର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଯଦି ଦେଖିବା, ସଞ୍ଜ ନଇଲେ ଯେହେତୁ ବିଦ୍ୟୁତ ଘନ ଘନ କାଟ ହଉଛି, ତ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯାଉଛି ଏବଂ ହାତୀ ପାଇଁ ମଧ୍ୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ମନ୍ଦାକିନୀ।
ନିହାତି ଭାବରେ ଦିଲ୍ଲୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ହାତୀ ପାଇଁ ଏହି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି, ଅନ୍ୟପଟେ ଅମଳର ସମୟ ଯେହେତୁ ଧାନ ଫସଲରେ ହାତୀଟି ପଶୁଛି ଏବଂ ଧାନ ଫସଲ ମଧ୍ୟ ବ୍ୟାପକ ରୂପରେ କ୍ଷୟକ୍ଷତି ଘଟୁଛି, ନଷ୍ଟ ହେଉଛି, ଏହାକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଖି ଦୃଶ୍ୟ କୌଣସି ପଦକ୍ଷେପ ବନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି କି ଦିଲ୍ଲୀପ, ଯେ ହାତୀଟି କେଉଁଭଳି ଭାବରେ ଜଙ୍ଗଲ ଭିତରକୁ ପୁଣି ଥରେ ଚାଲିଯାଇପାରିବ ବୋଲି?
ହଁ, ଦେଖନ୍ତୁ, ଯେହେତୁ ଆମେ ବିନିକା ଯୋଉ ରେଞ୍ଜର ସହିତ ଆମେ କଥା ହଉଥିଲୁ, ଯିଏକି ଡମରୁଧର ପ୍ରଧାନଙ୍କ ସହିତ, ଯଦି ଦେଖିବା ତ ଧାନ ଅମଳ ଯୋଉ ସମୟ ହଉଛି, ଧାନ ପାଚିଲା ପରେ ହାତୀ ଧାନକୁ ଖାଇବା ପାଇଁ ଜଙ୍ଗଲ ଛାଡିକି ଗାଁ ସହର ମୁହାଁ ଏବଂ ଚାଷ ଜମି ମୁହାଁ ହଉଛି ଏବଂ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ସବୁ ଚେଷ୍ଟା କରୁଛି, ହେଲେ ବିଫଳ ହଉଛି। କାହିଁକି ନା ହାତୀ ନଦୀ ପାର ହେଇକି ପୁରା ଧାନ ଜମିକୁ ଆସୁଛି ଏବଂ ବ୍ୟାପକ ଫସଲକୁ ଦଳି ଦଉଛି ଏବଂ ବନ ବିଭାଗ ହାତୀକୁ ଦୂର ଜଙ୍ଗଲକୁ ଘଉଡ଼ାଇବା ମଧ୍ୟ ଚେଷ୍ଟା କରୁଛି, ହେଲେ ବିଫଳ ହଉଛି ଏବଂ ସଞ୍ଜ ନଇଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି।
ଦିଲ୍ଲୀପ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ଏବେ ବି ଦନ୍ତା ହାତୀଟି ଉଲୁଣ୍ଡା ଜଙ୍ଗଲରେ ରହିଛି ଏବଂ ସଞ୍ଜ ହେଲେ ପୁଣି ଥରେ ଧାନ ବିଲକୁ ପ୍ରବେଶ କରୁଛି ଏବଂ ବ୍ୟାପକ ପରିମାଣର ଧାନ ଫସଲ ମଧ୍ୟ ନଷ୍ଟ କରୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ତମାମ ସୂଚନା ପାଇଁ।